କେବେ ଗିରଫ ହେବେ ମୁଖ୍ୟ ଆକ୍ରମଣକାରୀ ସରକାରୀ ଶିକ୍ଷକ? ସାମ୍ବାଦିକମାନେ ଆକ୍ରୋଶର ଶିକାର ହେବା କିଛି ନୂଆ କଥା ନୁହେଁ। ଏଠି ପୋଲିସ ସାଜିଛି ସାମ୍ବାଦିକଙ୍କର ପରମ ଶତ୍ରୁ। ଘଟଣା କ'ଣ ନ ବୁଝି ନ ସୁଝି ସାମ୍ବାଦିକଙ୍କୁ ଦୋଷୀ କରିଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁ ଥାନା ଅଞ୍ଚଳରେ। ଦୀର୍ଘ 15ରୁ 17 ଦିନ ତଳେ ଘଟିଥିବା ଘଟଣା, ଯାହାକି ମାଟି ମାଫିଆ ବୋଲାଉଥିବା ଜଣେ ଶିକ୍ଷକ ଏକ ସରକାରୀ ଜମିରୁ ମାଟି ଉଠାଇ ବେନିୟମ ଭାବରେ ମାଟି ବିକ୍ରି କରୁଥିବା ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ଉକ୍ତ ଶିକ୍ଷକ ଓ ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ଗୁରୁତର ଭାବେ ଅର୍ଗସ ଚ୍ୟାନେଲର ସାମ୍ବାଦିକ ଆହତ ହୋଇଥିଲେ। ଏହାପରେ ଅର୍ଗସ ସାମ୍ବାଦିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଯୋଜନାବଦ୍ଧ ଭାବରେ ଜଣେ ମହିଳା ମୋହରା କରି ସାମ୍ବାଦିକ ଅସିତ୍ ସାମଲଙ୍କ ନାମରେ ପାଲଟା ଅଭିଯୋଗ କରି ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ବହୁତ ନିନ୍ଦା କରାଯାଉଛି। ପ୍ରକୃତର ଦୋଷୀ ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା।
Bureau report, digital diary.